ତେବେ ଇତର ପ୍ରାଣୀଙ୍କ କ୍ଷେତ୍ରରେ ସରଳତା, ନିଷ୍କପଟତା ଆଦି ଗୁଣ ଯେପରି ଗୁଣର ମା ସନ୍ଧାନ ପାଇଛନ୍ତି, ସେ ସବୁ ମନୁଷ୍ୟ ଭିତରେ କ୍ୱଚିତ ଦେଖିବାକୁ ମିଳେ। ବିଶ୍ୱସ୍ତତା, ପ୍ରଭୁ ଭକ୍ତି, ସାପୁଆ କେଳା ପାଖରେ ସାପର ଲହ ଲହ ଫଣା ଟେକିବା ଏକ ପ୍ରକାର ନୃତ୍ୟ, ଗାଈ, ବଳଦ, ଛେଳି, ମେଣ୍ଢା ଆଦି ପଶୁର ନମନୀୟତା। ତେବେ ମା ପୁଣି କହୁଛନ୍ତି ଯେ ଉଦାହରଣ ସ୍ୱରୂପ ବିଲେଇମାନଙ୍କ ଭିତରେ ଦେଖିଛି, ବିଲେଇମାନଙ୍କୁ ମୁଁ କେତେ ଅଧ୍ୟୟନ ମଧ୍ୟ କରି ଦେଖିଛି। ସେମାନଙ୍କୁ ଯଦି ତୁମେ ଖୁବ ଭଲ କରି ଜାଣିଥିବ, ତେବେ ସେମାନେ ଯେ କେଡ଼େ ଚମତ୍କାର ଚମତ୍କାର ଜନ୍ତୁ, ସେ କଥା ଅବଶ୍ୟ ଜାଣିବାକୁ ପାଇବ। ସେମାନଙ୍କୁ ଯଦି ତୁମେ ଖୁବ ଭଲ କରି ଜାଣିଥିବ, ତେବେ ସେମାନେ ଯେ କେଡ଼େ ଚମତ୍କାର ଜନ୍ତୁ, ସେ କଥା ଅବଶ୍ୟ ଜାଣିବାକୁ ପାଇବ। ମୁଁ ଏପରି କେତୋଟି ମା ବିଲେଇଙ୍କୁ ଜାଣିଛି, ଯେଉଁମାନେ କି ସେମାନଙ୍କର ଛୁଆଙ୍କ ସକାଶେ ଆପଣାର ସବୁ କିଛି ଉତ୍ସର୍ଗ କରିଦେଇଥିଲେ। ଅନେକ ମଣିଷ କେତେ ଉଚ୍ଛ୍ୱସିତ ଭାବରେ ମାତୃ ସ୍ନେହର କଥା କହିଥାନ୍ତି, ସତେ ଯେପରି କେବଳ ମଣିଷମାନଙ୍କ ଜୀବନରେ ହିଁ ଏହି ମାତୃସ୍ନେହ ଏକଚାଟିଆ ହୋଇ ରହିଛି। ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ଅନେକ ମଣିଷ କେତେ ଉଚ୍ଛ୍ୱସିତ ଭାବରେ ମାତୃ ସ୍ନେହର କଥା କହିଥାନ୍ତି, ସତେ ଯେପରି କେବଳ ମଣିଷମାନଙ୍କ ଜୀବନରେ ହିଁ ଏହି ମାତୃସ୍ନେହ ଏକଚାଟିଆ ହୋଇ ରହିଛି। ମାତ୍ର ମା ବିଲେଇ ମାନଙ୍କ ଜୀବନରେ ମୁଁ ଏହି ମାତୃ ସ୍ନେହକୁ ଏପରି ଅଧିକ ପରିମାଣରେ ବିଭକ୍ତ ହେବାର ଦେଖିଛି, ଯାହାକି ସାଧାରଣ ମଣିଷମାନଙ୍କ ଭିତରେ ରହିଥିବା ସ୍ନେହକୁ କୁଆଡେ ଟପି ଚାଲିଥିବ। ମାତ୍ର ମା ବିଲେଇ ମାନଙ୍କ ଜୀବନରେ ମୁଁ ଏହି ମାତୃ ସ୍ନେହକୁ ଏପରି ଅଧିକ ପରିମାଣରେ ଅଭିବ୍ୟକ୍ତ ହେବାର ଦେଖିଛି, ଯାହାକି ସାଧାରଣ ମଣିଷମାନଙ୍କ ଭିତରେ ରହିଥିବା ସ୍ନେହକୁ କୁଆଡେ ଟପି ଚାଲିଥିବ। ମା ବିଲେଇର ଉଦାହରଣ ମା ଦେଇଛନ୍ତି। ପଶୁ ମଧ୍ୟରେ ସର୍ବାପେକ୍ଷା ଅଧିକ ବିକଶିତ ଚୈତ୍ୟ ଚେତନାଯୁକ୍ତ ପଶୁଟିଏ ସେ, କେଡ଼େ ଚମତ୍କାର ଜୀବଟିଏ। ମା କହନ୍ତି, ବିଲେଇକୁ ନେଇ ମୁଁ କେତେ ଅଧ୍ୟୟନ କରିଛି। ଆଶ୍ରମରେ ମଧ୍ୟ ବିଲେଇ ମାନେ ମା ଓ ପ୍ରଭୁଙ୍କର କେତେ ପ୍ରିୟ ଥିଲେ। ଏପରିକି ଶ୍ରୀଅରବିନ୍ଦଙ୍କ ରୁମରେ ମେଡିଟେସନ ଆଗରୁ ବିଲେଇଟି ଆସି ନିର୍ଦ୍ଦିଷ୍ଟ ଚେୟାର ଉପରେ ବସି ଯାଉଥିଲା। ସାଧକ ସାଧିକା ମାନେ ବିଳମ୍ବରେ ଆସିପାରନ୍ତି, ମାତ୍ର ବିଲେଇଟି କିପରି ସମୟାନୁବର୍ତ୍ତୀ ଥିଲା। ଥରେ ବିଲେଇଟିକୁ କଙ୍କଡା ବିଛା କାମୁଡି ଦେଇଥିଲା। ସେ ଯନ୍ତ୍ରଣାରେ କଷ୍ଟ ପାଉଥିଲା। ମାଙ୍କୁ ଦେଖି ସେ ତାର କ୍ଷତ ଦେଖାଇଦେଲା। ମା ସେଇ ବିଲେଇକୁ ଶ୍ରୀଅରବିନ୍ଦଙ୍କ ପାଖକୁ ନେଇଗଲେ ଏବଂ ଡିଭାଇନ ଡକ୍ଟରଙ୍କ ଦୃଷ୍ଟିରେ ବିଲେଇଟି ଯନ୍ତ୍ରଣା ମୁକ୍ତ ହେଇଗଲା। ମାତ୍ର ଏଠାରେ ମା କହନ୍ତି, କେତୋଟି ମା ବିଲେଇ ଆପଣାର ଛୁଆଙ୍କ ସକାଶେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ବିଲେଇର ମାତୃ ସ୍ନେହ ଦେଖି ମା ବିସ୍ମୟ ପ୍ରକାଶ କରିଛନ୍ତି। ଏପରିକି ମଣିଷର ମାତୃ ସ୍ନେହ ଏକଚାଟିଆ ବୋଲି କହିଛନ୍ତି। ମଣିଷଠୁ ଇତର ପ୍ରାଣୀମାନେ ମଧ୍ୟ ଯେ ତାଙ୍କର ମା ମାନେ କିପରି ତାଙ୍କର ଛୁଆମାନଙ୍କ ପ୍ରତି ଏତେ ପ୍ରେମ ତାଙ୍କର ବନ୍ଧା ହେଇକି ଅଛି ବା ଏତେ ସ୍ନେହ ତାଙ୍କ ଭିତରେ, ମମତା ଏତେ ତାଙ୍କ ଭିତରେ ବନ୍ଧା ହେଇକି ଅଛି, ଯାହାକି ମଣିଷ ମାନଙ୍କର ଏଇ ଏକଚାଟିଆ ଭାବ ନୁହଁ। ମାତ୍ର ମଣିଷର ମାତୃପ୍ରେମକୁ ତାହା ନିଶ୍ଚୟ ଅତିକ୍ରମ କରିଯିବ। ମା ପୁଣି କହନ୍ତି ଯେ ମୁଁ ଏପରି ଗୋଟିଏ ମା ବିଲେଇକୁ ଜାଣିଛି, ଯିଏକି ଛୁଆମାନେ ପେଟ ପୁରା ଖାଇ ନ ସାରିବା ପର୍ଯ୍ୟନ୍ତ ନିଜେ ଆପଣାର ଖାଇବାକୁ ସ୍ପର୍ଶ ବି କରିବାକୁ ଯିବ ନାହିଁ। ମୁଁ ଏପରି ଗୋଟିଏ ମା ବିଲେଇକୁ ଜାଣିଛି, ଯିଏକି ଛୁଆମାନେ ପେଟ ପୁରା ଖାଇ ନ ସାରିବା ପର୍ଯ୍ୟନ୍ତ ନିଜେ ଆପଣାର ଖାଇବାକୁ ସ୍ପର୍ଶ ବି କରିବାକୁ ଯିବ ନାହିଁ। ଆଉ ଗୋଟିଏ ବିଲେଇକୁ ମୁଁ ଦେଖିଛି, ଯିଏକି ନିଜ ଛୁଆଙ୍କ ପାଖରେ 8 ଦିନ ପଡି ରହିଲା। ନିଜର ସକଳ ପ୍ରକାର ପ୍ରୟୋଜନକୁ ଭୁଲି ସେ ସେଇଠି ରହିଲା, କାରଣ ସିଏ ସେମାନଙ୍କୁ ଏକୁଟିଆ ଛାଡି ଯିବା ଲାଗି ଭୟ କରୁଥିଲା।
ଏବଂ ଗୋଟିଏ କାନ୍ଥ ଉପରୁ ଗୋଟିଏ ଝରକା ଉପରକୁ କିପରି ଡେଇଁବାକୁ ହୁଏ, ନିଜର ଶାବକ ମାନଙ୍କୁ ସେଇ କଥା ଶିଖେଇବା ଲାଗି ଆଉ ଗୋଟିଏ ବିଲେଇକୁ ମୁଁ ଥର ଥର ହୋଇ 50 ଥର ଡେଇଁ ଛୁଆମାନଙ୍କୁ ସେଇ କଥା ଦେଖାଇଥିବାର ଦେଖିଛି। ନିଜର ଶାବକ ମାନଙ୍କୁ ସେଇ କଥା ଶିଖେଇବା ଲାଗି ଆଉ ଗୋଟିଏ ବିଲେଇକୁ ମୁଁ ଥର ଥର ହୋଇ 50 ଥର ଡେଇଁ ଛୁଆମାନଙ୍କୁ ସେଇ କଥା ଦେଖାଇଥିବାର ଦେଖିଛି। ଏବଂ ଏକଥା ମଧ୍ୟ କହିବାକୁ ପଡିବ ଯେ ସିଏ ଏପରି ଯତ୍ନଶୀଳତା, ବୁଦ୍ଧିମତ୍ତା ଏବଂ କୁଶଳତା ସହିତ ତାହା କରୁଥିଲା, ଯାହାକି ଜଣେ ଅଶିକ୍ଷିତା ସ୍ତ୍ରୀ ଲୋକ ଠାରେ ମୋଟେ ଦେଖିବାକୁ ମିଳିବ ନାହିଁ। ଏକଥା ମଧ୍ୟ କହିବାକୁ ପଡିବ ଯେ ସିଏ ଏପରି ଯତ୍ନଶୀଳତା, ବୁଦ୍ଧିମତ୍ତା ଏବଂ କୁଶଳତା ସହିତ ତାହା କରୁଥିଲା, ଯାହାକି ଜଣେ ଅଶିକ୍ଷିତା ସ୍ତ୍ରୀ ଲୋକ ଠାରେ ମୋଟେ ଦେଖିବାକୁ ମିଳିବ ନାହିଁ। ମା ଏଠାରେ ଅନୁଧ୍ୟାନ କରିଥିବା, ଗବେଷଣା କରିଥିବା ବିଲେଇ ମାନଙ୍କର ଉଦାହରଣ ଦେଇଛନ୍ତି। ମା କହନ୍ତି, ବିଲେଇଟିଏ ତାର ଟିକି ଛୁଆମାନଙ୍କୁ ଖାଇବାକୁ ଦେଉଥାଏ ଆଉ ସେ ତିର୍ଯ୍ୟକ ଭାବରେ ଛୁଆମାନଙ୍କ ଉପରେ ଦୃଷ୍ଟି ରଖିଥାଏ। ଏପରିକି ଛୁଆମାନେ ପେଟ ପୁରା ଖାଇ ନ ସାରିବା ପର୍ଯ୍ୟନ୍ତ ସେ ନିଜର ଖାଦ୍ୟ ଛୁଏଁ ନାହିଁ। ଏଇ ମାର ମମତା କେତେ ଗଭୀର! ପୁଣି ମା ଆଉ ଗୋଟେ ବିଲେଇ କଥା କହୁଛନ୍ତି, ଯିଏକି 8 ଦିନ ଧରି ତାର ଛୁଆମାନଙ୍କ ପାଖରେ ପଡି ରହିଲା, ସେମାନଙ୍କୁ ଦୁନିଆର ଆଲୋକ ଦେଖାଇଲା, କେତେ ଯତ୍ନ କଲା, କ୍ଷୀର ଖୁଆଇଲା, ସୁରକ୍ଷା ଦେଇ ଚାଲିଲା। ପୁଣି ଆଉ ଗୋଟିଏ ମା ବିଲେଇ କଥା କହୁଛନ୍ତି, ଯିଏକି କାନ୍ଥ ଉପରୁ ଝରକାକୁ କିପରି ଡେଇଁବାକୁ ହୁଏ, ତାର ପିଲାମାନଙ୍କୁ ଥର ଥର କରି 50 ଥର ଡେଇଁ ସେ ଶିଖାଇଲା। ତାର ଯତ୍ନଶୀଳତା, ବୁଦ୍ଧିମତ୍ତା ଏବଂ କୁଶଳତା ଅତୁଳନୀୟ। ଜଣେ ସାଧାରଣ ଅଶିକ୍ଷିତା ମହିଳା ଠାରୁ ଅନେକ ଅନେକ ଗୁଣରେ ବେଶୀ। ମା କହନ୍ତି, ବିଲେଇର ଏପରି ପ୍ରଯତ୍ନର ଉଦାହରଣ ସେପରି ସ୍ତ୍ରୀ ଲୋକଙ୍କ ଠାରେ ଆଦୌ ଦେଖିବାକୁ ମିଳିବ ନାହିଁ। ପୁଣି ମା କୁହନ୍ତି, ଏବଂ ଏପରି କାହିଁକି ହୁଏ ଯେ କାରଣ ଏହି କ୍ଷେତ୍ରରେ ମନ ଆଡୁ କୌଣସି ହସ୍ତକ୍ଷେପ ନଥିଲା। ଏପରି କାହିଁକି ହୁଏ? କାରଣ ଏହି କ୍ଷେତ୍ରରେ ମନ ଆଡୁ କୌଣସି ହସ୍ତକ୍ଷେପ ନଥିଲା। ଅତ୍ୟନ୍ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଏକ ସହଜାତ ପ୍ରବୃତ୍ତି ପରି ତାହା କାର୍ଯ୍ୟ କରୁଥିଲା। ମାତ୍ର ସହଜାତ ପ୍ରବୃତ୍ତି କହିଲେ ଆମେ ପ୍ରକୃତରେ କଣ ବୁଝିବା? ସହଜାତ ପ୍ରବୃତ୍ତି କହିଲେ ଜୀବଜାତିର ବଂଶଟି ଭିତରେ ଭଗବତ ପରମ ସତ୍ୟର ଉପସ୍ଥିତିକୁ ବୁଝାଇବ ଏବଂ ତାହାକୁ ହିଁ ଇତର ପ୍ରାଣୀମାନଙ୍କ ମଧ୍ୟରେ ଥିବା ଚୈତ୍ୟାଂଶ ବୋଲି କୁହାଯିବ। ଏହି କ୍ଷେତ୍ରରେ ଏହା ଏକ ବ୍ୟକ୍ତିଗତ ଚୈତ୍ୟ ନୁହେଁ, ଏହା ହେଉଛି ଏକ ସାମୂହିକ ଚୈତ୍ୟ। ପୁଣି ଥରେ ଲାଇନଟି, ଅତ୍ୟନ୍ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଏକ ସହଜାତ ପ୍ରବୃତ୍ତି ପରି ତାହା କାର୍ଯ୍ୟ କରୁଥିଲା। ମାତ୍ର ସହଜାତ ପ୍ରବୃତ୍ତି କହିଲେ ଆମେ ପ୍ରକୃତରେ କଣ ବୁଝିବା? ସହଜାତ ପ୍ରବୃତ୍ତି କହିଲେ ଜୀବଜାତିର ବଂଶଟି ଭିତରେ ଭଗବତ ପରମ ସତ୍ୟର ଉପସ୍ଥିତିକୁ ବୁଝାଇବ ଏବଂ ତାହାକୁ ହିଁ ଇତର ପ୍ରାଣୀମାନଙ୍କ ମଧ୍ୟରେ ଥିବା ଚୈତ୍ୟ ଅଂଶ ବୋଲି କୁହାଯିବ। ଏହି କ୍ଷେତ୍ରରେ ଏହା ଏକ ବ୍ୟକ୍ତିଗତ ଚୈତ୍ୟ ନୁହେଁ, ଏହା ହେଉଛି ଏକ ସାମୂହିକ ଚୈତ୍ୟ। ମା ପୁଣି ପ୍ରଶ୍ନ ଉଠାଇ କହୁଛନ୍ତି, ମା ବିଲେଇଟି ଏପରି ଯତ୍ନଶୀଳା କିପରି ହୁଏ? ଏତେ ସ୍ନେହ ମମତାର ସ୍ପର୍ଶ ତାର କେଉଁଠୁ ଆସିଲା? ପୁଣି କ୍ଷୁଦ୍ର ପ୍ରାଣୀଟିଏ ହେଲେ ମଧ୍ୟ ଏପରି ବୁଦ୍ଧି ତାର କିପରି ହେଲା? ଉତ୍ତରରେ ମା ସ୍ୱୟଂ କହୁଛନ୍ତି, ଏପରି ହେବାର କାରଣ ମନ ଆଡୁ କୌଣସି ହସ୍ତକ୍ଷେପ ନଥିଲା। ଅବଶ୍ୟ ମନୁଷ୍ୟ ବ୍ୟତୀତ ଅନ୍ୟ ପ୍ରାଣୀଙ୍କର ମନଟି ନାହିଁ। ବିଲେଇ ପରି ଯଦି ଗାଈ କଥା ବିଚାର କରାଯିବ, ସେ ବାଛୁରୀଟି ଜନ୍ମ କରେ, ତାକୁ ପରମ ସ୍ନେହରେ ଚାଟି ଚାଟି ଜାଗ୍ରତ କରାଇଦିଏ ଏବଂ ମାତ୍ର କେତେ ମିନିଟ ପରେ ସେ ଚାଲିବାକୁ ଆରମ୍ଭ କରେ, ପୁଣି କ୍ଷୀର ଖାଏ। ଆଉ ମା ଗାଈ କେତେ ସତର୍କ ଥାଏ, କେହି ତା ବାଛୁରୀ ପାଖକୁ ଆସିପାରିବ ନାହିଁ। କୁକୁରଟିଏ ଆସିଲେ ମଧ୍ୟ ସେ ତାର ଶିଙ୍ଗ ଦେଖାଇ ଗର୍ଜନ କରେ। ମା କହନ୍ତି, ଏହା ହେଉଛି ତାର ସ୍ୱତଃସ୍ଫୂର୍ତ୍ତ ସହଜାତ ପ୍ରବୃତ୍ତି। ମା କହନ୍ତି, ଏଇ ସହଜାତ ପ୍ରବୃତ୍ତି କହିଲେ ଜୀବଜାତିର ବଂଶ ବଂଶ ପରମ୍ପରାର ଭଗବତ ପରମ ସତ୍ୟର ଉପସ୍ଥିତି, ଆଉ ତାହା ହିଁ ସେମାନଙ୍କ ମଧ୍ୟରେ ଥିବା ଚୈତ୍ୟ ଅଂଶ। ଏହା ଯେହେତୁ ସେମାନଙ୍କ ବଂଶର ଧାରା ବା ପରମ ସତ୍ୟ, ମା ତାହାକୁ ବୁଝାଉଛନ୍ତି ସାମୂହିକ ଚୈତ୍ୟ। ବିଭିନ୍ନ ପଶୁ, ବିଭିନ୍ନ ପକ୍ଷୀ ବା ସରୀସୃପ ଆଦିର ଯଦି ସେ ଅବତାରଣା କରାଯାଏ, ଏହିପରି ବଂଶଗତ ସାମୂହିକ ଚୈତ୍ୟର କଥା ବ୍ୟାପକ ଉଦାହରଣ ଆସିବ। ମଣିଷମାନେ ସାଧାରଣତଃ ଯେଉଁ ସବୁ ସମ୍ବେଗଗତ ଓ ଭାବଗତ ଯେତେ ଯାହା ପ୍ରତିକ୍ରିୟା ଏବଂ ଅନୁଭୂତି ବିଷୟରେ କେବେ ଗର୍ବ କରି କଥା କହିଥାନ୍ତି, ଇତର ପ୍ରାଣୀମାନଙ୍କ ମଧ୍ୟରେ ମୁଁ ସେଇ ସବୁ ଗୁଡ଼ିକୁ ଦେଖିଛି। ମଣିଷମାନେ ସାଧାରଣତଃ ଯେଉଁ ସବୁ ସମ୍ବେଗଗତ ଓ ଭାବଗତ ଯେତେ ଯାହା ପ୍ରତିକ୍ରିୟା ଏବଂ ଅନୁଭୂତି ବିଷୟରେ କେଡ଼େ ଗର୍ବ କରି କଥା କହିଥାନ୍ତି, ଇତର ପ୍ରାଣୀମାନଙ୍କ ମଧ୍ୟରେ ମୁଁ ସେଇ ସବୁ ଗୁଡ଼ିକୁ ଦେଖିଛି। ଦୁହିଁଙ୍କ ମଧ୍ୟରେ କେବଳ ଏତିକି ପାର୍ଥକ୍ୟ ଯେ ଇତର ପ୍ରାଣୀମାନେ ଏହି ସବୁ ବିଷୟରେ କିଛି କହିପାରନ୍ତି ନାହିଁ, କିଛି ଲେଖି ବି ପାରନ୍ତି ନାହିଁ। ତେଣୁ ଆମେ ସେମାନଙ୍କୁ ଆମ ଠାରୁ ନିମ୍ନରେ ଥିବା ପ୍ରାଣୀ ବୋଲି ବିଚାର କରିଥାଉ। ଯେ ଦୁହିଁଙ୍କ ମଧ୍ୟରେ କେବଳ ଏତିକି ପାର୍ଥକ୍ୟ ଯେ ଇତର ପ୍ରାଣୀମାନେ ସେଇ ସବୁ ବିଷୟରେ କିଛି କହିପାରନ୍ତି ନାହିଁ, କିଛି ଲେଖିପାରନ୍ତି ନାହିଁ। ତେଣୁ ଆମେ ସେମାନଙ୍କୁ ଆମଠାରୁ ନିମ୍ନରେ ଥିବା ପ୍ରାଣୀ ବୋଲି ବିଚାର କରିଥାଉ, କାରଣ ଆପଣାର ଅନୁଭବ ଗୁଡ଼ିକ ବିଷୟରେ ସେମାନେ ଆମ ଆଗରେ ଗଦା ଗଦା ବହି ଲେଖି ଜମା କରିଦେଇ ପାରନ୍ତି ନାହିଁ। ଏଠାରେ ମା ମନୁଷ୍ୟର ଅନ୍ୟତମ ରିପୁ ବିଷୟରେ ଆଲୋକପାତ କରିଛନ୍ତି। ମା କହନ୍ତି, ସମ୍ବେଗଗତ ଓ ଭାବଗତ ଯେତେ ଯାହା ପ୍ରତିକ୍ରିୟା ଆସେ, ତା ନିଜ ଭିତରେ ମଣିଷର ଗର୍ବ ଭାବ, କାରଣ ତାର ମନରେ ଏହା ହେଉଛି ବିଶେଷ ଭୂମିକା ପରିଣତି। ମାତ୍ର ଇତର ପ୍ରାଣୀଙ୍କ କ୍ଷେତ୍ରରେ ତାହା ଅନନ୍ୟ। ଯଦି ଉଦାହରଣ ଦେଖିବା, ବୀର ରାଜପୁତ ରାଣା ପ୍ରତାପଙ୍କର ଯୋଉ ଘୋଡ଼ା ଥିଲା, ସେ ଘୋଡ଼ାର ନାମ ଥିଲା ଚେତକ। ଏକଦା ରାଣା ପ୍ରତାପ ଘୋଡ଼ା ଉପରୁ ଖସି ପଡି ନିଜର ଚେତନା ହରାଇଥିଲେ। ମାତ୍ର ପ୍ରଭୁଭକ୍ତ ଚେତକ ଘୋଡ଼ାଟି ତା ମୁନିବଙ୍କର ବେଲ୍ଟକୁ କାମୁଡି କାମୁଡି ଟେକି ନେଇଥିଲା। ପାଖାପାଖି ଏପରିକି 3 କିଲୋମିଟର ପର୍ଯ୍ୟନ୍ତ ନେଇଯାଇଥିଲା ଗୋଟେ ଜଳାଶୟ ନିକଟକୁ ଏବଂ ସେଠାରେ ପହଞ୍ଚାଇ ଦେଇ, ପାଣି ଦେଇ ତାଙ୍କର ଜୀବନ ବଞ୍ଚେଇଥିଲା। ତାହାକୁ ଲକ୍ଷ୍ୟ କରି ଅତୀତରେ ସ୍କୁଟର କମ୍ପାନୀ ଚେତକ ନାମରେ ସ୍କୁଟର ନିର୍ମାଣ କରି ବଜାରକୁ ଛାଡୁଥିଲା ଏବଂ ଦେଶ ବିଦେଶରେ ଚେତକ ସ୍କୁଟର ଯଥେଷ୍ଟ ଚାହିଦା ଥିଲା। ଏହାଛଡ଼ା କୁକୁରର ଅନେକ ଭଲ ଗୁଣ ଅଛି, ଯାହାକି ଶିକ୍ଷା କରିବା କଥା କୁହାଯାଇଛି। କୁକୁରର ବିଶ୍ୱସ୍ତତା, କୁକୁର ପ୍ରଭୁଭକ୍ତ, ସେ ସ୍ୱଳ୍ପରେ ସନ୍ତୁଷ୍ଟ, ତାର ସୁନିଦ୍ରା, ପୁଣି ଟିକେ ଖସ ଶବ୍ଦରେ ସେ ଜାଗ୍ରତ ହେଇ ଉଠି ପଡ଼ିପାରେ, ପୁଣି କେତେ କୃତଜ୍ଞ। ପୁଣି କୁକୁର ଚୋର ଧରେ, ସିଆଇଡି ଭଳି କାର୍ଯ୍ୟ କରେ। ପୁଣି ମାଙ୍କଡ଼ କଥା ଦେଖନ୍ତୁ। ଏକଦା ଜଣେ ଲୋକ ଗୋଟିଏ ମାଙ୍କଡ଼ ଛୁଆ ଧରିଥିଲେ। ତାର ମା ଆସି ଆଗ ଗୋଡ଼ ଦୁଇଟିକୁ ଯୋଡ଼ି କେତେ ଥର ଦଣ୍ଡବତ ହେଇ ଚାଲିଲା, ଛୁଆଟିକୁ ସେ ନେବା ପାଇଁ ଚାହେଁ। ତେଣୁ ଏହିପରି ଗୋଟିଏ କାଉକୁ ଯଦି ମାରିଦେବେ, ତାହେଲେ ଶହ ଶହ କାଉ ଆସି ଏଠାରେ ପହଞ୍ଚିଯିବେ। ମା କହନ୍ତି, ମଣିଷ ତାର ସମ୍ବେଗଗତ ଓ ଭାବଗତ ପ୍ରତିକ୍ରିୟା ଓ ଅନୁଭୂତିକୁ ନେଇ ଗଦା ଗଦା ବହି ଲେଖି ଦେଇପାରେ, କିନ୍ତୁ ଇତର ପ୍ରାଣୀମାନେ ଲେଖିପାରନ୍ତି ନାହିଁ। ସତ୍ୟ, ମାତ୍ର ସବୁ ପ୍ରତିକ୍ରିୟା ସମ୍ବେଗତା ତାଙ୍କ ଭିତରେ ରହିଥାଏ। ପୁଣି ମା କହୁଛନ୍ତି, ଆଉ ମୁଁ ପିଲା ଥିବା ସମୟରେ, ଇଏ ଆଉ ଗୋଟେ ପ୍ରଶ୍ନ, ମୁଁ ପିଲା ଥିବା ସମୟରେ ଯେତେବେଳେ ମୁଁ କିଛି ଖରାପ କଥା କରି ପକାଉଥିଲି, ସଙ୍ଗେ ସଙ୍ଗେ ମତେ ଭାରି ଅସ୍ୱସ୍ତିକର ମନେ ହଉଥିଲା ଏବଂ ସେପରି କାର୍ଯ୍ୟ ଆଉ କେବେ ହେଲେ ନ କରିବା ପାଇଁ ମୁଁ ନିଷ୍ପତ୍ତି କରୁଥିଲି। ତାପରେ ମୋ ବାପା ବୋଉ ମଧ୍ୟ ମତେ ସେଇ କଥାଟି ଆଉ ନ କରିବା ଲାଗି କହୁଥିଲେ। ଏପରିକି କାହିଁକି ହେଉଥିଲା, ଏଇ କଥାଟିକୁ ଆଉ କେବେ ହେଲେ ନ କରିବା ପାଇଁ ମୁଁ ଯେ ଠିକ କରି ସାରିଥିଲି।
କଣ ସେଇଥିଲାଗି? ପ୍ରଶ୍ନ ଉପରେ ମା କହୁଛନ୍ତି, ପିଲାଙ୍କୁ କେବେ ହେଲେ ଗାଳି ଦେବା ଉଚିତ ନୁହେଁ। ବାପା ମାଙ୍କ ବିରୁଦ୍ଧରେ ମୁଁ କହେ ବୋଲି ମତେ ଅନେକ ଦୋଷ ଦେଇଥାନ୍ତି। ପିଲାକୁ କେବେ ହେଲେ ଗାଳି ଦେବା ଉଚିତ ନୁହେଁ। ବାପା ମାଙ୍କ ବିରୁଦ୍ଧରେ ମୁଁ କହେ ବୋଲି ମତେ ଅନେକ ଦୋଷ ଦେଇଥାନ୍ତି। ମାତ୍ର ମୁଁ ବାପା ମା ମାନଙ୍କୁ ସେମାନଙ୍କର ଜୀବନର ଲକ୍ଷ୍ୟ କରି ଦେଖିଛି ଏବଂ ସେଇଥିରୁ ଜାଣିବାକୁ ପାଇଛି ଯେ ଯେତେବେଳେ କୌଣସି ପିଲା ସ୍ୱତଃ ପ୍ରେରିତ ହୋଇ ଦୋଷ ମାନି ନେବାକୁ ଆସେ, ସେତେବେଳେ 100ରେ 90 ଜଣ ବାପା ମା ପିଲାକୁ ଅପମାନ କରି କହନ୍ତି। ଯେତେବେଳେ କୌଣସି ପିଲା ସ୍ୱତଃ ପ୍ରେରିତ ହୋଇ ଦୋଷ ମାନି ନେବାକୁ ଆସେ, ସେତେବେଳେ 100ରେ 90 ଜଣ ବାପା ମା ପିଲାକୁ ଅପମାନ କରି କହନ୍ତି। ସେମାନେ କହନ୍ତି, ହଁ ହଁ, ତୁ ଭାରି ଦୁଷ୍ଟ ହେଲୁଣି, ଯା ଯା, ମୋର କାମ ଅଛି ଏଣେ। ସେମାନେ ଧୈର୍ଯ୍ୟର ସହିତ, ଏଇ କଥା କି ଏଇଠି ସେମାନେ କହନ୍ତି, ହଁ ହଁ, ତୁ ଭାରି ଦୁଷ୍ଟ ହେଲୁଣି, ଯା ଯା, ମୋର କାମ ଅଛି। ଏଠାରେ ମା ଦିବ୍ୟ ଜନନୀ ଇଣ୍ଟିଗ୍ରାଲ ଏଜୁକେସନ ବା ପୂର୍ଣ୍ଣାଙ୍ଗ ଶିକ୍ଷା ଭିତରେ ଅଭିଭାବକ ମାନଙ୍କର କଥା ଓ ବ୍ୟବହାରର କିଛି ନମୁନା ଦେଇଛନ୍ତି। ପ୍ରଥମେ କହୁଛନ୍ତି, ପିଲାକୁ କେବେ ହେଲେ ଗାଳି ଦେବା ଉଚିତ ନୁହେଁ, କାରଣ ସେ ଗୋଟେ ନିଷ୍ପାପ ସନ୍ତାନ, ସଂସାର ଆବିଳତା ତା ଭିତରେ ନାହିଁ, ସରଳ ନିଷ୍କପଟ ତାର ଜୀବନ, ଚୈତ୍ୟ ସତ୍ତା ତାର ସମ୍ମୁଖ ଭାଗରେ ଥାଏ, ମାଟି ଗୁଳାଟିଏ ସିଏ। ଆମେ ଚାହିଁଲେ ତାକୁ ଏକ ଦିବ୍ୟ କଣ୍ଢେଇ ଭାବରେ କଣ୍ଢେଇଟି ହେବାରେ ସହଯୋଗ କରିପାରିବା। ମାତ୍ର ତାକୁ ଗାଳି ଦେଇ ତାର ଚେତନାର ଅଗ୍ରଗତିକୁ ଆମେ ରୋକିଦେଉ। ସରଳ ଭାବରେ ଗଢି ଉଠୁଥିବା ଶିଶୁଟି ବିପରୀତ ଧର୍ମୀ ହେଇଯାଏ, ଅର୍ଥାତ୍ ରୁକ୍ଷ ହେଇଯାଏ, କପଟତା ଶିଖିଯାଏ, ମିଥ୍ୟା ଶିଖିଯାଏ। ମା କହୁଛନ୍ତି, ମୁଁ ଲକ୍ଷ୍ୟ କରି ଦେଖିଛି, ଯଦି ପିଲାଟି ଦୋଷ କରିଥାଏ ଏବଂ ସ୍ୱତଃ ନିଜେ ଦୋଷ ମାନି ନେବାକୁ ଆସେ, ସେତେବେଳେ 100ରେ 90 ଜଣ ବାପା ମା ପିଲାକୁ ଅପମାନ ଦିଅନ୍ତି, ଲାଞ୍ଛନା ଦିଅନ୍ତି, ଏପରିକି ଧମକପୂର୍ଣ୍ଣ କଥା ମଧ୍ୟ କହନ୍ତି, ବାସ୍ ବାସ୍, ତୁ ଭାରି ସତିଆ ପିଲାଟାଏ, ତୁ ସେ ବାଲୁଙ୍କା ଦଳମାନଙ୍କ ସହ ମିଶି ଭାରି ଦୁଷ୍ଟ ହେଲୁଣି, ଆଜି ଦେଖୁଛି ର, ଇତ୍ୟାଦି ଇତ୍ୟାଦି। ଅବଶ୍ୟ ମୁଁ ଯେତେବେଳେ ଗୋଟିଏ ଇଣ୍ଟିଗ୍ରାଲ ସ୍କୁଲରେ ଥିଲି, ବାପା ମା ଆସନ୍ତି, ହଷ୍ଟେଲରେ ଥିବା ପିଲାଙ୍କୁ ଘରକୁ ନେବାକୁ ଚାହାନ୍ତି। ମୁଁ ତାଙ୍କ ପିଲାକୁ ନେଇଯିବା ପାଇଁ ଅନୁମତି ଦିଏ, କିନ୍ତୁ ଆଶ୍ଚର୍ଯ୍ୟ, ପିଲାମାନେ ଘରକୁ ଯିବାକୁ ଚାହାନ୍ତିନି। ଶେଷରେ ବାପା ମା ମାନେ ନିରାଶ ହୋଇ କହନ୍ତି, ନା ଭାଇ, ପିଲାମାନେ ଘରକୁ ଯିବା ପାଇଁ ଚାହୁଁନାହାନ୍ତି। ଯଦି ସେମାନେ ବାଧ୍ୟ କରନ୍ତି, କେତେକ ପିଲା ମୋ ପାଖରେ ଆସି ଲୁଚି ଯାଆନ୍ତି ଆଉ କହନ୍ତି, ଭାଇ, ବାପାଙ୍କୁ ମନା କରନ୍ତୁ, ଆମେ ଘରକୁ ଯିବୁ ନାହିଁ। ଅବଶ୍ୟ ଏହାର କାରଣ ଜାଣିବା ପାଇଁ କେତେକ ପିଲାଙ୍କୁ ଅତି ନିଜର କରି ନେଇ ମୁଁ ପଚାରିଛି। ସେମାନେ କହନ୍ତି, ଘରେ ମା ଗାଳି ଦିଅନ୍ତି, ବାପା କାନ ଧରନ୍ତି, ବାଡ଼େଇ ପକାନ୍ତି। ଅବଶ୍ୟ ସେମାନଙ୍କ କଥା ଗୁଡ଼ିକ କେତେ ସ୍ପଷ୍ଟ ଓ ସତ୍ୟ ଆଧାରର, ଯାହାକି ମା କହନ୍ତି, ଶତକଡ଼ା 90 ଭାଗ ବାପା ମା ପିଲାମାନଙ୍କୁ ଅପମାନ ଦିଅନ୍ତି, କଷଣ ଦିଅନ୍ତି। ପୁଣି ମା କହୁଛନ୍ତି ଯେ ସେମାନେ ଧୈର୍ଯ୍ୟର ସହିତ ପିଲାର କଥାକୁ ଶୁଣିବା ଲାଗି ଇଚ୍ଛା କରନ୍ତି ନାହିଁ ବା ତା ଦୋଷ କେଉଁଠି ତାକୁ ସେ କଥା ବୁଝାଇ ଦିଅନ୍ତି ନାହିଁ, ତାର କିପରି ବ୍ୟବହାର କରିବା ଉଚିତ ଥିଲା ସେ ବିଷୟରେ ମଧ୍ୟ କିଛି କହନ୍ତି ନାହିଁ ଏବଂ ସମସ୍ତ ଭଲ ଅଭିପ୍ରାୟ ନେଇ ଆସିଥିବା ପିଲାଟି ଅତ୍ୟନ୍ତ ଆହତ ହୋଇ ସେଠାରୁ ଚାଲିଯାଏ ଏବଂ ମତେ କାହିଁକି ଏପରି ବ୍ୟବହାର ମିଳିଲା ବୋଲି ଅନୁଭବ କରୁଥାଏ। ଯେ ତାପରେ ପିଲା ବେଶ ଆବିଷ୍କାର କରିନିଏ ଯେ ତାର ବାପା ମା ମଧ୍ୟ ଆଦୌ ଦୋଷମୁକ୍ତ ନୁହନ୍ତି। ବାପା ମାଙ୍କ ବିଷୟରେ ଅତି ନିଃସନ୍ଦେହ ଭାବରେ ସେ କଥା କୁହାଯାଇପାରିବ। ସେମାନେ ବି ଭୁଲ କରୁଛନ୍ତି ବୋଲି ସେ ଦେଖିବାକୁ ପାଏ ଏବଂ ତାପରେ ମନେ ମନେ କହିବାକୁ ଲାଗେ, ସିଏ ମତେ ଆସି କାହିଁ ଗାଳି ଦଉଛନ୍ତି, ସିଏ ବି ତ ମୋରି ପରି। ଅର୍ଥାତ୍ ଯେ ମା ପିତାମାତାଙ୍କର ଯଥାର୍ଥ ଧୈର୍ଯ୍ୟର ଅଭାବ, ଏ କଥା ସୁନ୍ଦର ଭାବରେ ଏଠାରେ ଅବତାରଣା କରିଛନ୍ତି ଯେ ପିଲାଟି ସମସ୍ତ ଭଲ ଅଭିପ୍ରାୟ ନେଇ ଆସିଥାଏ, ପିତା ମାତାଙ୍କୁ ସତ୍ୟ କଥାଟି ପ୍ରକାଶ କରିବ, ମାତ୍ର ସେ ଆହତ ହୋଇ ବହୁତ ଆଘାତ ପାଏ। ବାସ୍ତବିକ ପିଲାର ଦୋଷ କେଉଁଠି ବୁଝାଇଦେବା ଦରକାର। ଏପରିକି ଧୈର୍ଯ୍ୟର ସହିତ ପିଲାଟିର କଥା ମଧ୍ୟ ଶୁଣିବା ଦରକାର, ମାତ୍ର ସେମାନେ ଶୁଣନ୍ତି ନାହିଁ। ଆହତ ପିଲାଟି ଶେଷରେ ବ୍ୟଥିତ ହୋଇ ସେଠାରୁ ଚାଲିଯାଏ ଏବଂ କାହିଁକି ତାକୁ ଏପରି ବ୍ୟବହାର ମିଳିଲା ସେ ଭାବି ଚାଲେ ଯେ ମୁଁ ତ ସତ କଥାଟା କହିବା ପାଇଁ ଆସିଥିଲି, ମୁଁ ମୋର ଦୋଷ ମାନିବା ପାଇଁ ଆସିଥିଲି, କିନ୍ତୁ ବାପା ମା ମୋ କଥା ଶୁଣିଲେ ନାହିଁ, ମତେ ତିରସ୍କାର କଲେ, ମତେ ଗାଳି ଦେଲେ, ମତେ ଏଠାରୁ ତଡ଼ିଦେଲେ। ଏହିପରି ତା ଭିତରେ ସେ ଭାବନା ଆସିଯାଏ। ଶେଷରେ ସେ ଆବିଷ୍କାର କରିନିଏ ଯେ ତାର ପିତାମାତା ମଧ୍ୟ ଦୋଷମୁକ୍ତ ନୁହନ୍ତି। ଛୋଟ ପିଲାଟି ସେ, କିନ୍ତୁ ମା କହନ୍ତି ଯେ ସେ ମଧ୍ୟ ଜାଣିନିଏ ଯେ ପିତାମାତା ମଧ୍ୟ ଦୋଷମୁକ୍ତ ନୁହନ୍ତି। ସେମାନଙ୍କର ଗାଳି ଗୁଡ଼ିକ ତାକୁ ଅସହ୍ୟ ହୋଇଯାଏ ଏବଂ ଶେଷରେ ସେ କହି ଚାଲେ, ସେମାନେ ବି ମୋରି ପରି, ମୁଁ ଭୁଲ କଲି ତ କଣ ହେଲା? ତେଣୁ ପିଲାଟି ଏହିପରି ଶିଖିଯାଏ ଏବଂ ତାର ଯୋଉ ସତ୍ୟର ପଥଟି ଏଇଭଳି ଭାବରେ ଅବରୁଦ୍ଧ ହେଇଯାଏ। ତାର ଯୋଉ ଅକପଟ ତାହା କପଟତାକୁ ଚାଲି ଆସେ, ମିଛ କହିବାକୁ ସେ ଆରମ୍ଭ କରେ ଏବଂ ତାହା ହିଁ ତା ଚଲାପଥ ଅସଲ ରାସ୍ତାରୁ ଓହରି ଆସେ ଏବଂ ଜୀବନର ସଫଳତା ପାଇବା ପାଇଁ ତାକୁ କଷ୍ଟ ହେଇଯାଏ। ତେଣୁ ଆମ ଜୀବନଟା ଏହିପରି ଯେ ସତ୍ୟାନନ୍ଦ ଭାଇ ତାଙ୍କର ଯୋଉ ଅନୁଭୂତି କହୁଥିଲେ ଯେ ଜୀବନର ରହସ୍ୟ ଗତି କରୁଛି, କିଭଳି ଗତି କରି ଚାଲିଛି। ତେଣୁ ଏ ଜୀବନ ରହସ୍ୟକୁ ପ୍ରଚଳନ କରିପାରିବା ଏବଂ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଆମର କିଭଳି ବ୍ୟବହାର ରହିବା ଦରକାର ମା ଆମକୁ ଶିଖେଇଛନ୍ତି। ଏଥିରେ ସେ ଅତି ସୁନ୍ଦର ଭାବରେ ଯୁକ୍ତି ଉପସ୍ଥାପନା କରିଛନ୍ତି। ସମୟ ହେଇ ଆସୁଛି, ମୋର ବକ୍ତବ୍ୟକୁ ଏଇଠି ରଖୁଛି। ମାଙ୍କ ପାଖରେ ଗଭୀର କୃତଜ୍ଞତା ଏବଂ ସମସ୍ତ